ଆକ୍ସନ ମୋଡ୍ରେ ପୋଲିସ, ଆଉ ନିଶାଡ଼ି କି ନିଶା ମାଫିଆଙ୍କୁ କ୍ଷମା ନାହିଁ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ପୋଲିସ ଆକ୍ସନ ମୋଡକୁ ଆସିଛି। ବର୍ତ୍ତମାନ ପୋଲିସ ତଦନ୍ତ କରୁଛି, ପୋଲିସ ଯାଞ୍ଚ କରୁଛି, ପୋଲିସ ଅତର୍କିତ ଚଢ଼ାଉ କରୁଛି। ଆଉ ଯେଉଁଠି ମଦ କି ନିଶା କାରବାର ସୁରାକ ମିଳୁଛି, ସେଠି ଅତର୍କିତ ଚଢ଼ାଉ କରିବା ସହିତ ମାଫିଆଙ୍କୁ ଉଚିତ ସବକ ଶିଖାଉଛି ପୋଲିସ। ଦର୍ଶକ ବନ୍ଧୁ, ଏହାରି ଭିତରେ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟରେ ଥିବା ଜଗନ୍ନାଥପୁର ପଞ୍ଚାୟତ ଟାଙ୍କରସିଂହା ଗ୍ରାମରେ ଜିଲ୍ଲା ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଛି। ଏପଟେ ବହୁଳ ପରିମାଣରେ ଅଫିମ ଚାଷ କରୁଥିବା ନେଇ ବର୍ତ୍ତମାନ ପର୍ଯ୍ୟନ୍ତ 13 ଜଣଙ୍କୁ ଗିରଫ କରିଛି ପୋଲିସ। ସେଥିମଧ୍ୟରେ 6 ଜଣ ମହିଳା ଥିବା ସୂଚନା ମିଳିଛି। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ନିଶା କାରବାରରେ ମହିଳାମାନେ ଆଗରେ। ମହିଳାମାନେ ନିଶା କାରବାର କରୁଛନ୍ତି। କିଏ ମଦ ତିଆରି କରୁଛି ତ କିଏ ଗଞ୍ଜେଇ ବେପାର କରୁଛି ତ କିଏ ବ୍ରାଉନସୁଗାର ବିକି ମାଲେମାଲ ହେଉଛି। କହିବାକୁ ଗଲେ ନିଶା କାରବାରରେ ମହିଳା ଅଧିକ ସମ୍ପୃକ୍ତି ରହିଛନ୍ତି। ଦର୍ଶକ ବନ୍ଧୁ, ଖବର ପାଇବା ପରେ ପୋଲିସ ଗ୍ରାମର ବିଭିନ୍ନ ଜାଗାରେ ଚଢ଼ାଉ ଜାରି କରିଥିବା ବେଳେ 3ରୁ 3.5 ଏକର ଜମିରେ ଲାଗିଥିଲା ଅଫିମ ଗଛ, ଯାହାର ଆନୁମାନିକ ମୂଲ୍ୟ 5 କୋଟି ହେବ ବୋଲି ପୋଲିସ କହିଛି। ବେଳେ ଅନୁଗୁଳ ଏସ୍ପି ରାହୁଲ ଜୈନଙ୍କ ନେତୃତ୍ୱରେ ଜରପଡ଼ା ପୁରୁଣାକୋଟ ଆଇଆଇସିଙ୍କ ସମେତ 6 ଜଣ ଆଇଆଇସିଙ୍କ ସହିତ ସ୍ପେଶାଲ ସ୍କ୍ୱାଡ୍, ଗୋଟିଏ ପ୍ଲାଟୁନ୍ ଫୋର୍ସ ନିୟୋଜିତ ହୋଇଛନ୍ତି। ଉକ୍ତ ଗ୍ରାମର ବିଭିନ୍ନ ସ୍ଥାନରେ ଲୋକମାନେ ନିଜ ଘର ବାଡ଼ିରେ ଅଫିମ ଚାଷ କରୁଥିବା ପୋଲିସ ଖବର ପାଇ ଏହି ଚଢ଼ାଉ କରିଥିଲା। ବିଳମ୍ବିତ ରାତିରୁ ଏହି ଚଢ଼ାଉ ଜାରି ରହିଥିବା ବେଳେ ଅଫିମ ଗଛ ସବୁ ନଷ୍ଟ କରାଯାଇଛି।
ଆଜି ଆମର ପୁରୁଣାକୋଟ ଥାନାରେ ଗୋଟେ ମେଜର ଓପିଏମ୍ କଲ୍ଟିଭେସନ୍ ଆମେ ଡିଟେକ୍ଟ କରିଛୁ, ଯେଉଁଟାକି ଆମେ ଅପରେସନ୍ ପ୍ରହାରରେ ସେଇ ଡିଟେକ୍ସନ୍ କରାହେଇଛି। ଆରାଉଣ୍ଡ ମୋର୍ ଦେନ୍ 3.3 ଏକର୍ସ ର କଲ୍ଟିଭେସନ୍, ଇଏ ଓପିଏମ୍ କିମ୍ବା ଯେଉଁ ପପି ପ୍ଲାଣ୍ଟସର କଲ୍ଟିଭେସନ୍ ହେଇଥିଲା, ଯାହାର ଆନୁମାନିକ ମୂଲ୍ୟ ମୋର୍ ଦେନ୍ 5 କ୍ରୋର୍ସ, 5 କୋଟିରୁ ଉର୍ଦ୍ଧ୍ୱ ତାର ମାର୍କେଟ ଭ୍ୟାଲ୍ୟୁ ଯାହା ଆମେ ଅନୁମାନ କରୁଛୁ। ସେଇଟା ଆଜି ଡିଷ୍ଟ୍ରୟ କିମ୍ବା ସିଜ୍ କରାହେଇଛି। ସେଇଥିରେ ଏବେ ଯାଏ ଅଲମୋଷ୍ଟ 13 ଜଣଙ୍କୁ ଆମେ ଗିରଫ କରିଛୁ। ସେ ଭିତରୁ 6 ଜଣ ମଧ୍ୟ ଲେଡ଼ିଜ୍ ଅଛନ୍ତି। ଅନ୍ୟ ଲୋକଙ୍କୁ ଗିରଫ କରିବା ପାଇଁ ଆମର ରେଡ୍ ଏବେ ପର୍ଯ୍ୟନ୍ତ ଚାଲିଛି। ଆମର ସ୍ପେଶାଲ ସ୍କ୍ୱାଡ୍ ଏବଂ ଜିଲ୍ଲା ପୋଲିସ ତରଫରୁ ଏହି ଯେଉଁ ରେଡ୍ ଥିଲା, ଏଇଟା କରାଯାଇଛି ଏବଂ ଆମେ ଏହି ପ୍ରକାର ଯେଉଁ ଓପିଏମ୍ କିମ୍ବା ପପି କଲ୍ଟିଭେସନ୍ କିମ୍ବା ଗଞ୍ଜା କଲ୍ଟିଭେସନ୍ ଆମର ଜିଲ୍ଲାରେ ନ କରିବା, ଯେମିତି ନ ସ୍ପ୍ରେଡ୍ ହଉ, ତା ଉପରେ ଜିଲ୍ଲା ପୋଲିସ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରିବ।
ଅନୁଗୁଳରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।